Hello friends, my name is Arun Rana. Today I am going to reading that which is topic ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ। ଦ୍ୱିତୀୟ ପାଠ। ପ୍ରଥମେ ଆମେ ଜାଣିବା ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନରେ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ଉପରେ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା। କିନ୍ତୁ ଏହି ଯୁଦ୍ଧରେ ତୁର୍କୀ ହାରି ଯାଇଥିଲା ଏବଂ ତୁର୍କୀ ହାରିଯିବାରୁ ମିତ୍ର ଶକ୍ତି ତୁର୍କୀର ସମସ୍ତ ସାମ୍ରାଜ୍ୟକୁ ବିସ୍ତାର କରିଦେଇଥିଲା। ଏବେ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ସୁଲତାନ ଓ ମୁସଲମାନମାନଙ୍କୁ କ୍ରୋଧାନ୍ୱିତ କରିଥିଲା। ମାନେ କ'ଣ ନା, ତୁର୍କୀ ଯୋଉ ହାରିଗଲା, ସେତେବେଳେ ଯୋଉ ମୁସଲମାନ, ତୁର୍କୀ କ'ଣ ମୁସଲମାନ ଥିଲା, ମୁସଲମାନଙ୍କ ଧର୍ମଗୁରୁ ଏବଂ ମୁସଲମାନ ମାନେ ଯୋଉ ଥିଲେ, ସେମାନେ ପୁରା ବିଚଳିତ ହେଇଗଲେ କି ନାଇଁ, ଆମ ରାଜ୍ୟକୁ ହାରିଦେଲେ, ଆମ ସାମ୍ରାଜ୍ୟକୁ ବିସ୍ତାର କରିବେ। ଏମାନେ ଏତେ ଦୋଷ ମନରେ ଗୋଟେ ଭାବନା ଆସିଲା, କହିଲେ ନାଇଁ, ଏମିତି ହବନି। ସେଥିପାଇଁ ସୁଲତାନ ଧର୍ମଗୁରୁ ଯିଏ ଥିଲେ ସୁଲତାନ, ସେ କ'ଣ ଭାବିଲେ ନା ନାଇଁ, ଆମର ଯେମିତି ଆମର ସାମ୍ରାଜ୍ୟ ବିସ୍ତାର ନ ହଉ, ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଦୁଇ ଅଲି ଭ୍ରାତା ଶୌକତ ଅଲି ଏବଂ ମହମ୍ମଦ ଅଲିଙ୍କୁ ସମର୍ଥନ ଜଣାଇଲେ। ଶୌକତ ଅଲି ଓ ମହମ୍ମଦ ଅଲିଙ୍କୁ ସମର୍ଥନ ଜଣାଇବା ପରେ ତାଙ୍କ ବ୍ୟତୀତ ହକିମ ଅଜମଲ ଖାଁ, ହସରତ ମୋଇନି ଇତ୍ୟାଦି, ଆଉ ମୌଲାନା ଆବୁଲ କାଲାମ ଆଜାଦ, ଏମାନଙ୍କୁ ମଧ୍ୟ ସମର୍ଥନ କରିଥିଲେ କି ଆମେ ଏମାନେ ସବୁ ତିନି ଜଣ ମିଶି ମିତ୍ର ଶକ୍ତି ଉପରକୁ ବିରୋଧ କରିବେ ଏବଂ ସାମ୍ରାଜ୍ୟ ବିସ୍ତାରକୁ ରୋକିବେ ବୋଲି ଚେଷ୍ଟା କରିଥିଲେ। ନେକ୍ସଟ ଆମେ ଜାଣିବା, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଅସହଯୋଗ ଆନ୍ଦୋଳନକୁ ସୃଷ୍ଟି କରିଥିଲେ। ଏହି ଅସହଯୋଗ ଆନ୍ଦୋଳନକୁ ସୃଷ୍ଟି କରିବା, ତାଙ୍କର ଏଇ ଯୋଉ ଏକତ୍ର କରିବା ପାଇଁ ତାଙ୍କୁ ଆମେ କହିପାରିବା କି ଅସହଯୋଗ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିଥିଲେ। ତାଙ୍କର ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ କମିଟିର ସଭାପତି ହେଲେ। ସଭାପତି ହେବା ଫଳରେ ସେଭ ଚୁକ୍ତି କରି ସୁଲତାନମାନଙ୍କ ଅଧୀନରେ ଥିବା ସମସ୍ତ ଅଞ୍ଚଳକୁ କାଢ଼ି ନିଆଗଲା। କାହିଁକି ନା ତାଙ୍କ ସେ ସଭାପତି ହେଲେ, ଖିଲାଫତ କମିଟି ସଭାପତି ହେଲେ। ସଭାପତି ହେବା ଫଳରେ ସେ ତୁର୍କୀ ସୁଲତାନଙ୍କ ଅଧିକୃତରେ ସମସ୍ତ ଅଞ୍ଚଳକୁ କାଢ଼ି ନିଆଗଲେ, କାରଣ ତାଙ୍କ ଅଞ୍ଚଳରେ ସବୁ ଅଞ୍ଚଳ ଥିଲା ସୁଲତାନ କାହା ପାଖରେ ନା ସୁଲତାନ ଅଧିକୃତରେ। ତାପରେ 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ଖିଲାଫତ କମିଟିରେ ଗାନ୍ଧିଜୀ କ'ଣ କଲେ ନା ଇଂରେଜମାନେ ବି ସେଇଠି ଥିଲେ, ଗାନ୍ଧିଜୀ ସେଇଠି ଥିଲେ। ଏକ ସଭା ହେଇଥିଲା। ସେ ସଭାରେ ଗାନ୍ଧିଜୀ କ'ଣ କଲେ ନା, କହିଲେ ନା ଇଂରେଜ ମାନଙ୍କର ସମସ୍ତ ସମ୍ପର୍କ ଛିନ୍ନ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଏବଂ ଏହାକୁ ସମର୍ଥନ କିଏ କିଏ ଥିଲେ ନା ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ। ଖିଲାଫତ ଆନ୍ଦୋଳନ ଜାଣିଲେ। ତାପରେ ଆମେ ଜାଣିବା ନା ଭାରତର ଶାସନ ଆଇନ। ଭାରତର ଶାସନ ଆଇନ 1919 ମସିହାରେ ସୃଷ୍ଟି ହେଉଥିଲା। ନା ସେଟା କିପରି ସୃଷ୍ଟି ହେଇଥିଲା? ସେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ନେତୃତ୍ୱରେ ଏକ ସଭା ଗଠନ ହୋଇଥିଲା। ପ୍ରସ୍ତୁତ ହୋଇଥିବା ଏକ ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଆରମ୍ଭ ହୋଇଥିଲା। ସେଇ ଡିସେମ୍ବର 23ରୁ ଆରମ୍ଭ ହେଇଥିଲା, ହେବା ଦିନଠୁ ଏହା ଭାରତ ଶାସନ ଆଇନ 1919 ନାମରେ ପରିଚିତ। ତାପରେ ଏହି ଆଇନ ମଣ୍ଟେଗୁ ଚେମ୍ସଫୋର୍ଡ ମିଶିକି କରିଥିଲେ। ଆମେ ଜାଣିଲେ କି ଭାରତର ବୈଦେଶିକ ସଚିବ ଆଉ ଏଡୱିନ ମଣ୍ଟେଗୁ ଭାରତର ଭାଇସରାୟ ଦୁଇ ଜଣ ମିଶିକି କରିଥିଲେ ଏବଂ ଏହାକୁ ଆମେ କହିପାରିବା ମଧ୍ୟ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ନିୟମ। ଏହି ଶାସନ ଆଇନ ଅନେକ ତ୍ରୁଟି ମଧ୍ୟ ରହିଥିଲା। ଏଇ ଯୋଉ ଶାସନ ଆଇନରେ ଅନେକ ତ୍ରୁଟି ମଧ୍ୟ ରହିଥିଲା। Hunter Committee report. Hunter Committee report କିଏ କରିଥିଲେ ନା କେବେ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା? ହଣ୍ଟର କମିଟି ରିପୋର୍ଟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେବେଳେ ହେଇଥିଲା ନା 1919 ମସିହାରେ ହେଇଥିଲା, ଏପ୍ରିଲ 13 ତାରିଖରେ। ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ କିଏ କିଛି ଜଣା ପଡୁଥିଲା, କେତେ ଜଣ ମରିଥିଲେ ଜଣା ପଡୁଥିଲା, କିନ୍ତୁ ସଠିକ ଭାବରେ ଜଣା ପଡୁନଥିଲା। ସେଥିପାଇଁ ହଣ୍ଟର କମିଟି ରିପୋର୍ଟର ଯେମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିଏ ନା ଲର୍ଡ ହଣ୍ଟରଙ୍କ ନାମରେ ଏକ ନେତୃତ୍ୱରେ ଏକ କମିଟି, କାରଣ ଆମେ କହିପାରିବା ଲର୍ଡ ହଣ୍ଟର ଏଇ କମିଟି ଗଠନ କରିଛନ୍ତି। ତାପରେ ନେତୃତ୍ୱରେ ଗଠିତ ହୋଇଥିଲା। ତାପରେ ଡାର୍ଙ୍କ କାର୍ଯ୍ୟକୁ ବ୍ରିଟିଶ ଲର୍ଡ ସଭା ଅନୁମୋଦନ କରିବାର ଜାଣି ଭାରତୀୟମାନେ କ୍ଷୁବ୍ଧ ହୋଇଗଲେ।
ଡାୟାର ଏଠି ଜାଲିଆନାୱାଲା ବାଗରେ ଡାୟାର ଆସି ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଗୁଳି ମାରିଥିଲେ। ଏବଂ ସେ ଜାଣି ଆମ ଭାରତୀୟମାନେ ଜାଣିନଥିଲେ କି ଡାୟାର ମାରିଥିଲେ ତାଙ୍କ ସମର୍ଥନ ଆଉ କିଏ ଅଛନ୍ତି କି ନା ଡାୟାରକୁ ଆଉ କିଏ କହିଛନ୍ତି କି। ସେ ଜାଣି ସେ ଏବେ କିନ୍ତୁ ଜାଣିଲେ, ହଣ୍ଟର କମିଟି ରିପୋର୍ଟ ଯେତେ ହେଲା, ସେଇ ରିପୋର୍ଟରେ ଜାଣିଲେ କି ନାଇଁ, ଯୋଉ ଡାୟାରଙ୍କ କାର୍ଯ୍ୟକୁ ବ୍ରିଟିଶ କହିଥିଲେ କି ନାଇଁ, ତୁ ଯାଇକି ଗୁଳି ମାରିବୁ। ଏହା ଭାରତୀୟ ଯେତେବେଳେ ଜାଣିଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସେମାନେ କ୍ରୁବ୍ଧ ହେଇଗଲେ। ତାପରେ 1920 ମସିହା ସେପ୍ଟେମ୍ବର 4 9 ପର୍ଯ୍ୟନ୍ତ କଲିକତାରେ ଅନୁଷ୍ଠିତ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଦେଇଥିଲେ। ନା ଏ ତ ହଣ୍ଟର କମିଟି ରିପୋର୍ଟ ଯେତେ ହେଲା, ସବୁ ଭାରତୀୟମାନେ ଜାଣିଲେ। ପୁଣି ଗାନ୍ଧିଜୀ କଣ କଲେ ନା ଏହାକୁ ପୁରା ପ୍ରସାରିତ କରିବା ପାଇଁ ଭାରତରେ ପ୍ରସାରିତ କରିବା ପାଇଁ ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନରେ, ନା କାହା ଅଧିବେଶନରେ? କଂଗ୍ରେସ ସ୍ୱତନ୍ତ୍ର ଅଧିବେଶନରେ ଅସହଯୋଗ ପ୍ରସ୍ତାବକୁ ପ୍ରସାରିତ କଲେ। ଏବଂ ତାପରେ ବାର୍ଷିକ ଅଧିବେଶନ ଗୋଟେ ହେଇଥିଲା, ସେଇଥିରେ ମଧ୍ୟ କହିଥିଲା ନା କେବେ ହେଇଥିଲା ବାର୍ଷିକ ଅଧିବେଶନ ନା 1920 ଡିସେମ୍ବର ମାସରେ ନାଗପୁର ଠାରେ ଅନୁଷ୍ଠିତ ବାର୍ଷିକ ଅଧିବେଶନ। କେତେ ମାସରେ? 1920 ଡିସେମ୍ବର ମାସରେ ନାଗପୁର ଠାରେ ହେଇଥିଲା। ଏଇଟା କହୁଥିଲା ପ୍ରଥମ ଅଧିବେଶନ ନା କଂଗ୍ରେସ କଲିକତା ଠାରେ, ବାର୍ଷିକ ଅଧିବେଶନ କଂଗ୍ରେସ ନା ନାଗପୁର ଠାରେ। କେତେ ମସିହାରେ? 1920 ଡିସେମ୍ବର ମାସରେ। ଗାନ୍ଧିଜୀଙ୍କ ଅନୁମୋଦନରେ ଅସହଯୋଗ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଏବଂ ସେ କୋଉଠି ନା ଭାରତରେ। ନା ଅସହଯୋଗ ଆନ୍ଦୋଳନ ସୃଷ୍ଟି ହେଇଥିଲା, କେତେଟା ଗୋଟେ ପଦକ୍ଷେପ ନିଆଯାଇଥିବ, କେତେଟା କାର୍ଯ୍ୟକ୍ରମ ହେଇଥିବ, ସେ କାର୍ଯ୍ୟକ୍ରମ ଏବେ ଆମେ ଡିସ୍କସନ କରିବା। ସେ କାର୍ଯ୍ୟକ୍ରମ ଥିଲା କି ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ନା କଣ? ଇଂରେଜ ଅନୁଷ୍ଠାନ, ଯୋଉ ଇଂରେଜ ମାନଙ୍କର ଯୋଉ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ବିଭିନ୍ନ କଳାକାରଖାନା, ବିଭିନ୍ନ ଅନୁଷ୍ଠାନ ଯୋଉ ପ୍ରତିଷ୍ଠା କରିଥିଲେ, ସେଇଟା ଏବଂ ବିଦେଶୀ ଦ୍ରବ୍ୟ ଯୋଉ ବାହାରୁ ଇଂରେଜ ମାନେ ଅର୍ଡର କରିଥିଲେ ବାହାରୁ ସବୁ ଜିନିଷ, ସେଇଟାକୁ ବର୍ଜନ। କିଏ ବର୍ଜନ କରିବେ ମାନେ ଭାରତରେ ଯିଏ ବାସ କରୁଥିବା ଲୋକମାନେ ଇଂରେଜ ମାନଙ୍କ ସବୁ ଦ୍ରବ୍ୟ, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ବର୍ଜନ। ଏହା ଥିଲା ମୂଳ ନୀତି। ଏବଂ 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ସମସ୍ତ ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ନିର୍ବାଚନ ଏଠି କହିବା କଣ ବୁଝିବା ନା 1919 ଭାରତ ଶାସନ ଆଇନ ଅନୁଯାୟୀ, 1919 ଯୋଉ ଭାରତ ଶାସନ ଆଇନ, ସମସ୍ତ ନିର୍ବାଚନ ମାନେ ସମସ୍ତେ ଯାଉଥିବେ ସଭାରେ ସମସ୍ତେ ଯେମିତି ନିର୍ବାଚନ ହୁଏ ସେଇଟା ଏବଂ ସରକାରୀ ଉତ୍ସବ, ସମସ୍ତେ ବିଭିନ୍ନ ସରକାରୀ ତରଫରୁ ବିଭିନ୍ନ ଉତ୍ସବ ହୋଇଥାଏ, ସେଇଟା ବର୍ଜନ। ତାପରେ ସମସ୍ତ ପ୍ରକାର ସରକାର ପଦବୀରୁ ଇସ୍ତଫା, ସରି, ପଦବୀ ଫେରସ୍ତ ଏବଂ ପଦବୀରୁ ଇସ୍ତଫା। ମାନେ ଫେରସ୍ତ ମାନେ ସେମାନେ ଯାହା ଭାରତୀୟ ମାନେ ଆମର ଇଂରେଜ ପାଖରେ ରହିକି କାମ କରୁଥିଲେ ଏବଂ ସେମାନେ ଯୋଉ କାମ କରୁଥିଲେ, ସେମାନଙ୍କୁ କିଛିଟା ପଦବୀ ପାଇଥିଲେ, ସେମାନେ ତାଙ୍କୁ ଫେରସ୍ତ କରିଦେବେ ଏବଂ ସେମାନେ ଯୋଉ ପଦବୀରେ ରହିଥିଲେ ସେମାନଙ୍କୁ ସେଇ ପଦବୀରୁ ଇସ୍ତଫା ଦେଇଦେବେ, ମାନେ ସେଇ ପଦବୀରୁ ବହିଷ୍କୃତ ହେଇଯିବେ। ତାପରେ ଆଇନଜୀବୀ ମାନଙ୍କ ଦ୍ୱାରା କୋର୍ଟ କଚେରୀ ବର୍ଜନ ଏବଂ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଶିକ୍ଷାନୁଷ୍ଠାନ ବର୍ଜନ। ଆଇନ ମାନଙ୍କ ଦ୍ୱାରା ଯୋଉ କୋର୍ଟ କଚେରୀ ସେମାନେ ସେଟାକୁ ଛାଡ଼ିଦେବେ ଏବଂ ଶିକ୍ଷା ଯୋଉ ଛାତ୍ରଛାତ୍ରୀ ମାନେ ଶିକ୍ଷାନୁଷ୍ଠାନ, ଶିକ୍ଷା ସ୍କୁଲ, ବିଦ୍ୟାଳୟ, ସ୍କୁଲ ବର୍ଜନ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଯୋଉ ଲୁଗା ଆମେ ଜାଣିଲେ କି ବିଦେଶୀ ଦ୍ରବ୍ୟ ବର୍ଜନ, ଏଇ ମଧ୍ୟ ଲୁଗା ବର୍ଜନ ମଧ୍ୟ କହିପାରିବା। ଅସହଯୋଗ ଆନ୍ଦୋଳନରେ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବୀ ପାଇଁ ଭାରତବାସୀମାନଙ୍କୁ ଉତ୍ସାହିତ କରିଥିଲା। ମାନେ ଯୋଉ ପ୍ରଥମ ଇଂରେଜ ବିରୋଧୀ ଆନ୍ଦୋଳନ ଯୋଉ ହେଇଥିଲା, ମାନେ ଇଂରେଜ ପ୍ରଥମ ଥର ପାଇଁ କଣ ଓଡ଼ିଶାରେ କଣ ଇଂରେଜ ବିରୋଧୀ, ମାନେ ଇଂରେଜ ଭାରତ ମାନେ ଇଂରେଜ ଆନ୍ଦୋଳନ କରିବାରେ ଲାଗିଲେ। ପ୍ରଥମ ଥର ଏଠି ହେଇଥିଲା। କିନ୍ତୁ କଣ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ପରେ ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତୀୟ ସେମାନଙ୍କୁ ଉତ୍ସାହିତ କଲା। ମାନେ ଭାରତୀୟମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ଭଲ ବୋଲି ଭାରତୀୟ ମାନେ ଚିନ୍ତା କଲେ, ଏହା ଉତ୍ସାହିତ ମଧ୍ୟ ହେଲେ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ପରେ ଭାରତୀୟ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା, ସେତେବେଳେ ସ୍ଥଗିତ ମାନେ ରଖାଗଲା, ସେଇ ପର୍ଯ୍ୟନ୍ତ ମାନେ ଖିଲାଫତ ଆନ୍ଦୋଳନ ଯୋଉ ହେଇଥିଲା ସେଇଟା ମଧ୍ୟ ଅବସାନ ମାନେ ନଷ୍ଟ ହେଇ ଆସିଲା। ତାପରେ ଆମେ ଜାଣିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରଭାବ। ଏବେ ଆମେ ପୂର୍ବରୁ ଭାରତରେ ଜାଣିଲେ କି ଭାରତର ଗାନ୍ଧିଜୀ ଆସିକି ଆନ୍ଦୋଳନ ସବୁ କରିଥିଲେ ଏବଂ ଏବେ ଓଡ଼ିଶାରେ, ମାନେ ଓଡ଼ିଶାରେ କିପରି ହେଲା ଜାଣିବା, କିପରି ପ୍ରଭାବ ସୃଷ୍ଟି ହେଲା। ଓଡ଼ିଶାରେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ ଆଦି ନେତାମାନେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ନା ଏମାନେ ଏ ମହାପୁରୁଷମାନେ ଅସହଯୋଗ ଆନ୍ଦୋଳନକୁ ଭଲରେ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। 1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଜଣାଇଥିଲେ କି ଅସହଯୋଗ ଆନ୍ଦୋଳନକୁ ଏକ ଦୃଢ଼ ସଂକଳ୍ପ ନେବା କି ଭଲରେ କରିବା, ଇଂରେଜମାନଙ୍କ କଥା ମାନିବା, ଏହା ସବୁ ସଂକଳ୍ପ କିଏ ଦେଇଥିଲା ନା ଗୋପବନ୍ଧୁ ଦାସ, ନା କୋଉଠି କଟକରେ ଦେଇଥିଲେ ନା ଛାତ୍ରଛାତ୍ରୀମାନଙ୍କୁ। ତାହେଲେ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରିବା ପାଇଁ ଗାନ୍ଧିଜୀ 1921 ମସିହାରେ ମାର୍ଚ୍ଚ 23 ତାରିଖରେ ଓଡ଼ିଶାକୁ ଆସିଥିଲେ ଏବଂ ଏକ ଜନସମାବେଶ କରି ସେ ଲୋକମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ। That's all about ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। Thank you.